ଆଜି ଅର୍ଥାତ୍ 5 ତାରିଖରୁ ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣ ଦୁଇଟା ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଓ 11:30ରୁ 1 ପର୍ଯ୍ୟନ୍ତ ଲୋକେ ହାଇକୋର୍ଟ ପରିଦର୍ଶନ କରିବେ। ପ୍ରତ୍ୟେକ ସିଫ୍ଟରେ ସର୍ବାଧିକ 40 ଜଣ ପର୍ଯ୍ୟଟକ ରହିବେ। ଏ ବିଷୟରେ ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ହେରିଟେଜ୍ କୋଠାର କୋର୍ଟ ରୁମ୍, ହାଇକୋର୍ଟର ନୂଆ କୋଠା ଏବଂ ହାଇକୋର୍ଟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲିପାରିବେ। ବୁଲିବା ସମୟରେ ହାଇକୋର୍ଟର ଅଧିକାରୀମାନେ ପରିଦର୍ଶକଙ୍କୁ ବିଭିନ୍ନ ସୂଚନା ଦେବାର ସହଯୋଗ କରିବେ। ଶୁକ୍ରବାରଠାରୁ ଅର୍ଥାତ୍ 4 ତାରିଖରୁ ପରିଦର୍ଶନ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଆଗ୍ରହୀ ବ୍ୟକ୍ତିମାନେ ଭିଜିଟର୍ସ ପାସ୍ କାଉଣ୍ଟରରୁ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ନିଜ ନାମ ପଞ୍ଜୀକରଣ କରିବେ ଓ ସେଠାରୁ ପାସ୍ ସଂଗ୍ରହ କରିପାରିବେ। ପଞ୍ଜୀକରଣ ବେଳେ ସେମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବେ। ବୁଲିବାକୁ ଆସିବା ବେଳେ ମଧ୍ୟ ପରିଚୟ ପତ୍ର ସାଙ୍ଗରେ ଆଣିବେ। ହାଇକୋର୍ଟ ପକ୍ଷରୁ ଯେଉଁ ଗାଇଡଲାଇନ୍ ଦିଆଯିବ, ସେଥିପାଇଁ କୌଣସି ଦେୟ ନିଆଯିବ ନାହିଁ। ଅନଲାଇନ୍ ପଞ୍ଜୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। ଏଠାରେ ସୂଚନା ଥାଉ କି, ହାଇକୋର୍ଟ ଭିତରକୁ ମନମୁଖୀ ପ୍ରବେଶ ଉପରେ କଟକଣା ରହିଛି। ପୂର୍ବରୁ ଓକିଲମାନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମହକିଲମାନେ ହିଁ ଅଦାଲତ ଭିତରକୁ ଯାଇପାରୁଥିଲେ। Bureau report, Kalinga news.